ଓଡ଼ିଶା ଶିକ୍ଷା ସଂଯୋଗ 2020। ମୁଁ ଝରଣା ପାତ୍ର ଆଜି ପଢ଼ାଇବା ପାଇଁ ଯାଉଛି ଶ୍ରେଣୀ ପଞ୍ଚମ, ବିଷୟ ବିଜ୍ଞାନ, ପ୍ରସଙ୍ଗ ସ୍ୱାସ୍ଥ୍ୟ ଓ ରୋଗ। ପୂର୍ବ ଶ୍ରେଣୀରେ ଆମେ ପଢ଼ିଥିଲେ ସଂକ୍ରାମକ ରୋଗ। ସଂକ୍ରାମକ ରୋଗ କୁହାଯାଏ କାହାକୁ? କେତେ ଗୁଡ଼ିଏ ରୋଗ ଅଛି ଯାହା ଜଣେ ସୁସ୍ଥ ବ୍ୟକ୍ତିକୁ ଜଳ, ବାୟୁ, ଖାଦ୍ୟ, କୀଟପତଙ୍ଗ ଏବଂ ସ୍ପର୍ଶ ଦ୍ୱାରା ଆକ୍ରାନ୍ତ କରିଥାଏ। ସେହି ସବୁ ରୋଗଗୁଡ଼ିକୁ ସଂକ୍ରାମକ ରୋଗ କୁହାଯାଏ। ସଂକ୍ରାମକ ରୋଗ କେଉଁ କେଉଁ ମାଧ୍ୟମରେ ବ୍ୟାପେ ତାହା ମଧ୍ୟ ଜାଣିଥିଲେ। ପ୍ରତ୍ୟକ୍ଷ ସଂସ୍ପର୍ଶରେ, ବାୟୁ ମାଧ୍ୟମରେ, ଖାଦ୍ୟ ମାଧ୍ୟମରେ, ଜଳ ମାଧ୍ୟମରେ, କୀଟପତଙ୍ଗ ମାଧ୍ୟମରେ, ଶରୀରରେ ହୋଇଥିବା କଟା ଦାଗ ବା କ୍ଷତ ମାଧ୍ୟମରେ, ସମ୍ପୂର୍ଣ୍ଣ ବିଶୋଧିତ ହୋଇନଥିବା ଛୁଞ୍ଚି ଏବଂ ସଂକ୍ରମିତ ସିରିଞ୍ଜ ମାଧ୍ୟମରେ। ସଂକ୍ରାମକ ରୋଗ କେଉଁ କେଉଁ ମାଧ୍ୟମରେ ବ୍ୟାପେ ତାହା ଆମେ ଜାଣିଥିଲେ। ଆଜି ଆମେ ଜାଣିବା ଏହା କିପରି ବ୍ୟାପେ। ପ୍ରତ୍ୟକ୍ଷ ସଂସ୍ପର୍ଶରେ ସଂକ୍ରାମକ ରୋଗ ବ୍ୟାପେ କିପରି? ଆକ୍ରାନ୍ତ ବ୍ୟକ୍ତିକୁ ଆମେ ଯଦି ସ୍ପର୍ଶ କରିବା, ତାହେଲେ ଆମକୁ ସଂକ୍ରାମକ ରୋଗ ହୋଇଥାଏ। କେବଳ ସେତିକି ନୁହଁ, ରୋଗୀର ଲୁଗାପଟା ବ୍ୟବହାର, ରୋଗୀ ସହିତ ମିଶି ଖାଇବା ଏବଂ ତା ସହିତ ମିଳାମିଶା କରିବା ଦ୍ୱାରା କେତେକ ରୋଗ ସୁସ୍ଥ ଲୋକକୁ ସଂକ୍ରମିତ ହୋଇଥାଏ। ଏହି ରୋଗଗୁଡ଼ିକ ଅଧିକ ଜନବହୁଳ ଅଞ୍ଚଳରେ ଦ୍ରୁତ ଗତିରେ ବ୍ୟାପିଥାଏ। ଆସ ଜାଣିବା ପ୍ରତ୍ୟକ୍ଷ ସଂସ୍ପର୍ଶରେ ହେଉଥିବା ରୋଗର ନାମ। କାଛୁକୁଣ୍ଡିଆ, ସାଧାରଣ ଥଣ୍ଡା, ହାଡ଼ଫୁଟି, ବସନ୍ତ, ମିଳିମିଳା, କୃମି। ଆସ ଜାଣିବା ବାୟୁ ମାଧ୍ୟମରେ ସଂକ୍ରାମକ ରୋଗ ବ୍ୟାପେ କିପରି? ଜୀବାଣୁ ଓ ଭୂତାଣୁ ରୋଗାକ୍ରାନ୍ତ ବ୍ୟକ୍ତିଙ୍କଠାରୁ କାଶ, ଛିଙ୍କ ଓ କଫ ଇତ୍ୟାଦି ମାଧ୍ୟମରେ ବାୟୁମଣ୍ଡଳକୁ ଚାଲିଆସନ୍ତି ଏବଂ ବ୍ୟାପିଯାଆନ୍ତି। ତାପରେ ଜଣେ ସୁସ୍ଥ ଲୋକର ଶରୀରକୁ ପ୍ରବେଶ କରି ତାକୁ ରୋଗରେ ଆକ୍ରାନ୍ତ କରିଦିଅନ୍ତି। ଆମେ ଦେଖୁଛୁ ଏହି ପୀଡ଼ିତ ବ୍ୟକ୍ତି କାଶୁଛନ୍ତି, ତାଙ୍କ ପାଖରେ ଥିବା ସୁସ୍ଥ ବ୍ୟକ୍ତିଙ୍କୁ ବାୟୁ ଦ୍ୱାରା ସେହି ରୋଗରେ ସଂକ୍ରମିତ ହେବାର ସମ୍ଭାବନା ଅଛି। ବାୟୁ ମାଧ୍ୟମରେ ହେଉଥିବା ରୋଗର ନାମ ହେଲା କାଶ, ସର୍ଦ୍ଦି, ବସନ୍ତ, ହାଡ଼ଫୁଟି, ଆଖିଧରା, ଲହରା କାଶ, ମିଳିମିଳା, ଗାଲୁଆ। ଆସ ଜାଣିବା ଖାଦ୍ୟ ମାଧ୍ୟମରେ ଆମକୁ ସଂକ୍ରାମକ ରୋଗ ବ୍ୟାପେ କିପରି? ଧୂଳି ପଡ଼ିଥିବା, ପଚି ସଢ଼ି ଯାଇଥିବା ଏବଂ ବାସି ହୋଇଯାଇଥିବା ଖାଦ୍ୟ ଦୂଷିତ ହୋଇଯାଇଥାଏ ଏବଂ ଏଥିରେ ବିଭିନ୍ନ ରୋଗର ଜୀବାଣୁ ଜନ୍ମ ନେଇଥାନ୍ତି। ଆମେ ଯଦି ଏଇଭଳି ଦୂଷିତ ଖାଦ୍ୟ ଖାଇବା, ତାହେଲେ ବିଭିନ୍ନ ପ୍ରକାର ସଂକ୍ରାମକ ରୋଗ ଆମକୁ ହୋଇଥାଏ। ଖାଦ୍ୟ ମାଧ୍ୟମରେ ହେଉଥିବା ରୋଗର ନାମ ହଇଜା, ଝାଡ଼ାବାନ୍ତି। ଆସ ଜାଣିବା ଜଳ ମାଧ୍ୟମରେ ଆମକୁ ସଂକ୍ରାମକ ରୋଗ ବ୍ୟାପେ କିପରି? କୂଅ, ପୋଖରୀ, ନଈ ଓ ନାଳ ଇତ୍ୟାଦି ପାଣି ବିଭିନ୍ନ କାରଣରୁ ଦୂଷିତ ହୋଇଥାଏ। ପ୍ରାୟ ଅଧିକାଂଶ ରୋଗ ଦୂଷିତ ଜଳ ଦ୍ୱାରା ବ୍ୟାପିଥାଏ। ତାହେଲେ ଦୂଷିତ ଜଳ କାହାକୁ କହିବା? ଯେଉଁ ଜଳରେ ଶରୀରକୁ ହାନି ଘଟାଇବା ଭଳି ବିଭିନ୍ନ ଉପାଦାନ ଓ ରୋଗ ଜୀବାଣୁ ଥାଏ, ତାହାକୁ ଦୂଷିତ ଜଳ କୁହାଯାଏ। ଦୂଷିତ ଜଳ ମାଧ୍ୟମରେ ହେଉଥିବା ରୋଗର ନାମ ହେଲା ହଇଜା, ଝାଡ଼ାବାନ୍ତି, କାମଳ, ଟାଇଫଏଡ଼୍। କୂଅ, ପୋଖରୀ ଓ ନଈନାଳର ଜଳକୁ ଭଲ କରି ଫୁଟାଇ ଛାଣି ପିଇଲେ ରୋଗ ହୁଏ ନାହିଁ। 10 ମିନିଟ୍ ପର୍ଯ୍ୟନ୍ତ ଜଳ ଫୁଟାଇଲେ ସେଥିରେ ଥିବା ଜୀବାଣୁ ମରିଯାଇଥାନ୍ତି। ତାପରେ ଜଳକୁ ଘୋଡ଼ାଇ ରଖିଲେ ଜଳ ଜୀବାଣୁମୁକ୍ତ ରହେ। ତେଣୁ ବିଶୁଦ୍ଧ ଜଳ କଲେ ସେବନ, ନିରୋଗ ରହିବ ତୁମ ଜୀବନ। ଆସ ଜାଣିବା କୀଟପତଙ୍ଗ ମାଧ୍ୟମରେ ସଂକ୍ରାମକ ରୋଗ ବ୍ୟାପେ କିପରି? ମଶା ମାଛି ଦ୍ୱାରା ଆମକୁ ବିଭିନ୍ନ ପ୍ରକାର ରୋଗ ହୋଇଥାଏ, ଆମେ ତ ଜାଣିଛୁ। ତାହେଲେ ମଶା ରୋଗୀ ଦେହରୁ ରକ୍ତ ଶୋଷି ସୁସ୍ଥ ଲୋକକୁ କାମୁଡ଼ିଲେ ସୁସ୍ଥ ଲୋକର ଶରୀରକୁ ରୋଗ ଜୀବାଣୁ ପ୍ରବେଶ କରେ, ଫଳରେ ବ୍ୟକ୍ତି ଜଣକ ରୋଗରେ ପୀଡ଼ିତ ହୋଇଥାନ୍ତି। ମାଛି ରୋଗୀର ଝାଡ଼ା ବାନ୍ତିରେ ବସି ଆମ ଖାଦ୍ୟ ପଦାର୍ଥରେ ବସିଥାଏ। ସେହି ଖାଦ୍ୟକୁ ଆମେ ଖାଇଲେ ଝାଡ଼ା, ବାନ୍ତି, ହଇଜା ଭଳି ରୋଗ ହେବାର ସମ୍ଭାବନା ଥାଏ। ଜିଆ, ଦଶିପୋକ ଓ ଅଙ୍କୁଶକୃମି ଜୀବାଣୁ ନୁହନ୍ତି। ଏମାନେ ଗୋଟିଏ ଗୋଟିଏ କୀଟ। ଏମାନେ ଆମ ଦେହରେ ରହିଲେ ଆମ ଦେହ ଅସୁସ୍ଥ ହୁଏ, ଆମେ ଦୁର୍ବଳ ହୋଇପଡ଼ୁ। ଏମାନେ ମଧ୍ୟ ରୋଗୀ ଦେହରୁ ସୁସ୍ଥ ଲୋକର ଶରୀରକୁ ଯାଇ ରୋଗ ସୃଷ୍ଟି କରନ୍ତି। କୀଟପତଙ୍ଗ ମାଧ୍ୟମରେ ହେଉଥିବା ରୋଗ ମ୍ୟାଲେରିଆ, ବାତଜ୍ୱର, ଡେଙ୍ଗୁ।
ମାଇ ଏନୋଫିଲିସ୍ ମଶା କାମୁଡ଼ିଲେ ଆମକୁ ମ୍ୟାଲେରିଆ ରୋଗ ହୋଇଥାଏ। କ୍ୟୁଲେକ୍ସ ମଶା କାମୁଡ଼ିଲେ ଆମକୁ ବାତ ଜ୍ୱର ହୋଇଥାଏ। ଏଡ଼ିସ୍ ମଶା ଦ୍ୱାରା ଡେଙ୍ଗୁ ଜ୍ୱର ହୋଇଥାଏ। ବିଭିନ୍ନ ପ୍ରାଣୀଙ୍କ ଦ୍ୱାରା ଯଥା ପାଗଳ କୁକୁର ଓ ବିଲୁଆ କାମୁଡ଼ିବା ଦ୍ୱାରା ଜଳାନ୍ତକ ନାମକ ସଂକ୍ରମଣ ରୋଗ ହୋଇଥାଏ। ଆସ ଜାଣିବା ଶରୀରରେ ହୋଇଥିବା କଟା ଦାଗ ବା କ୍ଷତ ମାଧ୍ୟମରେ ସଂକ୍ରାମକ ରୋଗ ବ୍ୟାପେ କିପରି? ଆମ ଚର୍ମରେ ଯଦି କ୍ଷତ ନଥାଏ, ତେବେ ଚର୍ମ ମଧ୍ୟ ଦେଇ ଜୀବାଣୁ ସହଜରେ ପ୍ରବେଶ କରିପାରନ୍ତି ନାହିଁ। ଯଦି ଚର୍ମରେ କ୍ଷତ ଥାଏ, ତେବେ ଖୁବ୍ ଶୀଘ୍ର ଓ ଅତି ସହଜରେ ଜୀବାଣୁ ସୁସ୍ଥ ଲୋକର ଶରୀରରେ ପ୍ରବେଶ କରିଥାଏ। ଶରୀରରେ ହୋଇଥିବା କଟାଦାଗ ବା କ୍ଷତ ମାଧ୍ୟମରେ ହେଉଥିବା ରୋଗକୁ ଧନୁଷ୍ଟଙ୍କାର ରୋଗ କୁହାଯାଏ। ଧନୁଷ୍ଟଙ୍କାର ରୋଗର ଜୀବାଣୁ ମାଟି ଓ ଗୋବରରେ ରହିଥାଏ। ଦେହର କୌଣସି କ୍ଷତରେ ମାଟି, ଗୋବର ବା ସେଥିରେ ପଡ଼ିଥିବା କୌଣସି ଜିନିଷ ଲାଗିଲେ ଧନୁଷ୍ଟଙ୍କାର ରୋଗ ହେବାର ସମ୍ଭାବନା ରହିଥାଏ। ଏହି ରୋଗର ପ୍ରତିରୋଧ ପାଇଁ କ୍ଷତ ହେବାର 24 ଘଣ୍ଟା ମଧ୍ୟରେ ଧନୁଷ୍ଟଙ୍କାର ନିରୋଧକ ଇଞ୍ଜେକ୍ସନ୍ ATS anti tetanus serum ନେବା ଆବଶ୍ୟକ। ଏହାଦ୍ୱାରା ଧନୁଷ୍ଟଙ୍କାର ସଂକ୍ରାମକ ରୋଗରୁ ଆମକୁ ରକ୍ଷା ମିଳିଥାଏ। ଆସ ଜାଣିବା ସମ୍ପୂର୍ଣ୍ଣ ବିଶୋଧିତ ହୋଇନଥିବା ଛୁଞ୍ଚି ଏବଂ ସଂକ୍ରମିତ ସିରିଞ୍ଜ ମାଧ୍ୟମରେ ସଂକ୍ରାମକ ରୋଗ ବ୍ୟାପେ କିପରି? ଅଧିକାଂଶ ରୋଗ ସୁଚାରୁ ରୂପେ ବିଶୋଧିତ ହୋଇନଥିବା ଛୁଞ୍ଚି ଓ ସିରିଞ୍ଜ ମାଧ୍ୟମରେ ବ୍ୟାପିଥାଏ। ସଂକ୍ରମିତ ହୋଇଥିବା ଛୁଞ୍ଚି ମାଧ୍ୟମରେ ଇଞ୍ଜେକ୍ସନ୍ ନେଲେ ଅନେକ ସମୟରେ ସୁସ୍ଥ ଲୋକଟି ରୋଗଗ୍ରସ୍ତ ହୁଏ। ସମ୍ପୂର୍ଣ୍ଣ ବିଶୋଧିତ ହୋଇନଥିବା ଛୁଞ୍ଚି ଏବଂ ସଂକ୍ରମିତ ସିରିଞ୍ଜ ମାଧ୍ୟମରେ ହେଉଥିବା ରୋଗଟି ହେଲା ଏଡ୍ସ। ଆଜି ପାଇଁ ଏତିକି। ପରବର୍ତ୍ତୀ ଶ୍ରେଣୀରେ ଆମେ ପଢ଼ିବା ସଂକ୍ରାମକ ରୋଗରୁ ରକ୍ଷା ପାଇବା ପାଇଁ ଉପାୟ।